ଛାଡ଼ିକି ଆସି ସାରିଲାଣି। ଆଉ ଝିଅ ଆଜି କ'ଣ ଟିଫିନ୍ ନେଇଛି, ତ ଆପଣମାନଙ୍କ ସହିତ ଅଲରେଡ଼ି ସେୟାର କରିଦେଇଛି। ତ ଯେମିତିକି ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ସେୟାର କରେ, ମାନେ ଟିଫିନ୍ ବକ୍ସ ବଗେରା, ତ ଭାବିଲି କି ନାଇଁ, ଝିଅର ଯେହେତୁ ନୂଆ କ୍ଲାସେସ୍ ଷ୍ଟାର୍ଟ ହେଲା, ତ କଣ୍ଟିନ୍ୟୁ କରିବା ଆପଣମାନଙ୍କ ସହିତ ସେ ଝିଅ କ'ଣ ଟିଫିନ୍ ନେଉଛି କ'ଣ ନାହିଁ। ତ ରେଗୁଲାର ଏଇ କାମଟା ହିଁ ମୋର ରହିବ, ସକାଳେ ଟିଫିନ୍ ବଗେରା ସବୁ ବନେଇବାକୁ ପଡ଼ିବ। ତ କାରଣ ତା'ର ସକାଳୁଆ ସବୁବେଳେ ଥାଏ, ଏବେ ମାନେ ସମର ପାଇଁକି ନୁହେଁ, ତା'ର ସବୁବେଳେ ମାନେ ସକାଳୁଆ ସ୍କୁଲ ଥାଏ। ତ ଏଇଆ, ତ ଏବେ ଯେହେତୁ ଜଲ୍ଦି ପଳେଇ ଆସୁଛି, ତ ସେଥିପାଇଁ କି ମାନେ ଏମିତି ମାନେ କମ୍ ଖାଇବା ନେଇକି ଯାଉଛି। ବିସ୍କେଟ୍ ହେଲା, ମିକ୍ସଚର୍ ହେଲା, ଆଉ ଫ୍ରୁଟ୍ସ ହେଲା, କେକ୍ ହେଲା, ଏମିତି ହାଲକା ଫୁଲକା ଖାଇବା ଦେଉଛି, କିଛି ବନେଇକି ମୁଁ କିଛି ଦେଉନି। ତ ଯେତେବେଳେ ମାନେ 10ଟା ବେଳେ ଟାଇମ୍ ଟିକେ ବଢ଼ିଯିବ, ଯେଉଁଟାକି 1:30 2ଟା ହେବ, ତ ସେ ହେଭି ଟିଫିନ୍ ଟିକେ ନେଇକି ଯିବ, ନହେଲେ ଭୋକ ଲାଗିବ ସକାଳୁ ଯେହେତୁ ଯାଉଛି। ତ ସେସବୁ ରେସିପି ଗୁଡ଼ା ଆପଣମାନଙ୍କ ସହିତ ଆଗକୁ ସେୟାର କରିବି। ତ ଆଜି ଥାର୍ଡ଼ ଦିନରେ ଘର ଟିକେ କ୍ଲିନ୍ ଅଛି, ସେଥିପାଇଁ ବେଶୀ ଖୁସି ଲାଗୁଛି। ଆଉ ମୁଁ ବି ମୋର ସବୁ କାମ ମୁଁ ସାରି ଦେଇଛି କହିବାକୁ ଗଲେ। ଆଉ ମୋର ଗାଧୁଆ ଫାଧୁଆ ସବୁ କାମ ସରିଯାଇଛି, ବେଡ଼୍ ବି କ୍ଲିନ୍ ଅଛି, ଆପଣ ଦେଖିପାରୁଥିବେ। ତ ଟିକେ ଟାଇମ୍ ଲାଗେ ନା ନୂଆ ନୂଆ ସ୍କୁଲକୁ, ଏବେ ଯେହେତୁ ଏ ଛୁଟିରେ ଏପଟ ସେପଟ ଟାଇମିଂ ହେଇଯାଇଥିଲା, ଉଠିବା ଇଏ, ପିଲା ବି ଉଠିବା ଲେଟ୍ କରୁଛି। ଆଉ ସହଜରେ ବର୍ଷା ବି ପକାଉଛି ରବିବାରଠୁ, ସୋମବାର ଦିନ ତାର ସ୍କୁଲ ଖୋଲିଲା, ତ ଥଣ୍ଡାକୁ ଝିଅ ଉଠିବାକୁ ରାଜି ବି ହେଉନି। ତ ତାକୁ ଉଠେଇକି ନେଇକି ସ୍କୁଲରେ ଛାଡ଼ିବା, ଏସବୁ ଜିନିଷ ଗୁଡ଼ାକ ଟିକେ ଟାଇମ୍ ଟିକେ ଏପଟ ସେପଟ ସେଥିପାଇଁ ହେଇଯାଉଛି। ତ ଆଜି ଯେହେତୁ ଠିକ୍ ଟାଇମ୍ରେ ବାହାରିକି ଯାଇଛୁ, କିନ୍ତୁ ଗେଟ୍ ପଡ଼ିଗଲା, ତ ସେଥିପାଇଁ ଲେଟ୍ ଟିକେ ହେଇଗଲା। ତ ଏଇଆ, ନହେଲେ ଆଉ ସବୁ କାମ ଠିକ୍ଠାକ୍ ଟାଇମ୍ ଅନୁସାରେ ସବୁ ସରିଯାଇଛି। ତ ଆଜି ମୋତେ ବ୍ରେକଫାଷ୍ଟ ବନେଇବାକୁ ପଡ଼ିବ, କାରଣ କାଲି ଆମେ ରାତିରେ କିଛି ଯେତେବେଳେ ଜିମ୍ନାଷ୍ଟିକ୍ କ୍ଲାସ୍ରୁ ଆସିଲୁ, ଆପଣମାନଙ୍କୁ ତ ଦେଖେଇଥିଲି କି ଜିମ୍ନାଷ୍ଟିକ୍ ଯେଉଁ ଯେଉଁ ଷ୍ଟାଡ଼ିୟମ୍ ଯାଉଛି, ତ ସେଠି କେମିତି ଫୁଲ ଗଛ ସବୁ ଲାଗିଛି, ଆପଣମାନଙ୍କୁ ତ ଦେଖେଇଥିଲି। ତ ବର୍ଷା ବି କାଲି ବି ପକେଇଛି, ତ ମୁଁ ଆଉ ଘରେ ଆସି କିଛି କଲିନି, କାହିଁକିନା ଆଗରୁ ପ୍ଲାନ୍ ଥିଲା କି ଭାତ ପଖାଳିଥିଲେ ଆଜି ମାଛ ଭଜା ପଖାଳ ଭାତ ଆମେ ଖାଇଥାନ୍ତୁ, ବଟ୍ ଆଉ ଇଚ୍ଛା ହେଲାନି କିଛି କରିବାକୁ। ରୁଟି ବି ଥିଲା, ନନା ରୁଟି ଖାଇଦେଲେ, ଆଉ ଆମେ ଭାତ ତରକାରୀ ହେରିକା ସକାଳର ଥିଲା, ଟମାଟୋ ଆଳୁ ମାନେ ଟମାଟୋ ଭଜା, ବାଇଗଣ ଭଜା ଥିଲା, ଆମେ ଚକଟା ଚକଟି କରିବୁ ବୋଲି, ତ ଆମେ କରିନଥିଲୁ, ତାକୁ ଥିଲା। ତା ସହିତ ଆଳୁ ସିଝା ବି ମୁଁ ବନେଇକି ରଖିଥିଲି, ରାତିରେ କାଲି ତରକାରୀ କରିବାକୁ କ'ଣ ପଡ଼ିବ ବୋଲି। ତ ସବୁବେଳେ ତ ମୁଁ ଆଳୁ ସିଝା ବନେଇକି ରଖେ, କାରଣ ଝିଅ ସବୁବେଳେ ଆଳୁ ସିଝା ଖାଏ। ତ ଭାବିଥିଲି, ବଟ୍ ସେଗୁଡ଼ା କିଛି ବି ହେଲାନି, କିଛି ରୋଷେଇବାସ କିଛି ନାହିଁ। ତ ଆମେ ସେମିତି ଭାତ ଖାଇଦେବା କଥା, ଖାଲି ଭାତ ଖାଇ ଦେଇଥିଲୁ, ତରକାରୀ ଆଉ ଚକଟା ଚକଟି ଲଗେଇକି। ତ ଚକଟା ବନେଇଥିଲୁ, ଆଳୁ ବାଇଗଣ ସେକା ହେଇଥିଲା ତେଲରେ, ଆଳୁ ସିଝା ତାକୁ ଦେଇକି ଚକଟା ବନେଇଥିଲୁ, ଖାଇଥିଲୁ ଆମେ। ଆଉ ବେସର ସକାଳେ ଯେଉଁ ହେଇଥିଲା, ଶିମ୍ବ ଆଳୁ ରାଇ ଯେଉଁଟା ବାଇଗଣ ପଡ଼ିକି, ତ ତାକୁ ଥିଲା, ତାକୁ ବି ଆମେ ଖାଇଛୁ, ନହେଲେ ତାକୁ ଲଗେଇକି ରୁଟି ଖାଇଲେ। ସୋ ଏଇଆ ଥିଲା କାଲି ରାତିର ଡିନରରେ। ତ ସକାଳେ ରୁଟି ଆଉ ନାହିଁ, ତ ମୋତେ ଏବେ କିଛି ବନେଇବାକୁ ପଡ଼ିବ ବ୍ରେକଫାଷ୍ଟରେ। ରୁଟି ବନେଇବିନି ଭାବୁଛି, ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଏଇଆ, ତ ଜଲ୍ଦି ଜଲ୍ଦି ମୁଁ ଯାଇକି ଠାକୁର ପୂଜା କରିନି, ଗାଧୋଇ ପାଧେଇ ସାରିଛି, କିନ୍ତୁ ଠାକୁର ପୂଜାଟା କରିନି। ଜଲ୍ଦି ଯାଇ ଠାକୁର ପୂଜା କାମ ସାରେ, ତାପରେ ଯାଇକି ରୋଷେଇ ହେବ। ତ ନନା ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି, ସୋ ଛାତ ଉପର ସଫାସଫି କରୁଛନ୍ତି। ତ ତା ଭିତରେ ମୁଁ ସବୁ କାମ ସାରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି ଆଜି ହୋଲ୍ ଡେ ମୁଁ କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏ ରହିଲା ଯାଉଛି ଆସୁଛି ସ୍କୁଲଠି ଯେଉଁ ଭିଡ଼ିଓ ଫିଡ଼ିଓ ଏଗୁଡ଼ାକ ମୋ ପାଇଁକି ସମ୍ଭବ ନୁହେଁ, ତ ଫୋନ୍ ଧରିକି ବନେଇବା, କାରଣ ଏତେ ଟାଇମ୍ ମୋ ପାଖରେ ନଥାଏ ସେଇ ଟାଇମ୍ର ମାନେ ମୋମେଣ୍ଟ କ୍ୟାପଚର୍ କରିବା। ଏତେ ଗହଳି ବହୁତ ଥାଏ, ଫୋନ୍ ଧରିକି ବୁଲିବା ଏତେ ଇଏ ନଥାଏ। ସୋ ଏ ଝିଅକୁ ସ୍କୁଲକୁ ଆଣିବାକୁ ଫେରେ ଯିବାକୁ ପଡ଼ିବ। ଏଇସବୁ ଜିନିଷ ମୁଁ ଜଲ୍ଦି ଜଲ୍ଦି ପୂଜା ସାରିଦିଏ, ପରେ ଆପଣମାନଙ୍କ ସହିତ କଥା ହେଉଛି। ସୋ ଭିଉଅର୍ସ, ସକାଳ ବ୍ରେକଫାଷ୍ଟରେ ଦେଖିପାରୁଥିବେ ଉପମା ବନେଇକି ନେଇ ଆସିଛି। ତ ଏଇଟା ଝିଅର ଫେଭରେଟ୍, ତ ହ୍ୱାଇଟ୍ କଲର୍ ଉପମା ତାକୁ ପସନ୍ଦ। ତ କିଛି ପରିବା ବେଶୀ ପଡ଼ିବନି, ଖାଲି ପିଆଜ ଟମାଟୋ ହେରିକା ଦେଇକି ବନାହବ। ସୋ ଏଇଆ ତା ପାଇଁ ବନେଇଛି, ତା ପାଇଁ ଟିକେ ରଖିଛି, ସ୍କୁଲରୁ ଆସିଲେ ଖାଇବ। ଆଜି ରାତିରେ ଅବେଗରେ ମୁଁ ମାନେ ହାତ ଦେଇ ଦେଇଛି କି ବେଡ଼ସିଟ୍ର ଗାର ପୁରା ରହିଯାଇଛି, ତକିଆର ଗାର କି କ'ଣ ମୁଁ ଜାଣିନି। ସୋ ମୋର ଗୋଟେ ଗାର ପଡ଼ିଲା ଭଳିଆ ଦେଖାଯାଉଛି। ତ ରହିଲା ଏଠି ଉପମା ସକାଳ ବ୍ରେକଫାଷ୍ଟରେ। ନନା ଏଇନେ ଯାଇଛନ୍ତି ଚିକେନ୍ ଆଉ ମାଛ ଆଣିବେ, କେଉଁ ମାଛ ଆଣିବେ କ'ଣ ଆଣିବେ ମୁଁ ଜାଣିନି, ଚିକେନଟା ତ ଚିକେନ୍ ହିଁ ରହିବ। ସୋ ଏଇଆ, ତ ଚାଲନ୍ତୁ ପରେ କଥା ହେଉଛି ଆପଣମାନଙ୍କ ସହିତ, ଜଲ୍ଦି ଜଲ୍ଦି ଖାଇଦିଏ। ସୋ ଭିଉଅର୍ସ, ଆଜି ଅରୁଆ ଭାତ ସହିତ ଚୁନା ମାଛ ସୋରିଷ ମସଲା ଦେଇକି ଆମ୍ବୁଲ ଦେଇକି ତରକାରୀ ହେବ, କାହିଁକିନା ତାକୁ ଆଉ କେଉଁଥିରେ କଲେ ଭଲ ଲାଗେନି। ତ ତାକୁ କରିବି, ତା ସହିତ ଅଣ୍ଡା ଆମଲେଟ୍ ହେବ। ଅଣ୍ଡା ଆସିଛି ଆଉ ଚିକେନ୍ ବି ଆସିଛି। ମୁଁ ଚିକେନ୍ ଫ୍ରିଜ୍ରେ ରଖିଦେଇଛି, ଏତେ ସବୁ ଆଇଟମ୍ କରିହେବନି, ଖାଲି ଅଣ୍ଡାଟା ବନେଇବି। ତ ଦେଖିପାରୁଥିବେ ତ ଅଣ୍ଡା ସବୁ କଢ଼ା ହେଇଛି ଆଉ କେବଳ ଅଣ୍ଡା ଆମଲେଟ୍ ପାଇଁ। ଆଉ ମାଛ ଭଜା ହେଇଯାଇଛି। ସୋ ଭିଉଅର୍ସ, ରୋଷେଇ ସରିଗଲା। ତ ଗୋଟେ ଯେହେତୁ ବାଜିନି, ତ ସେଥିପାଇଁ କେହି ଏଇନେ ଖାଇବେନି। ଝିଅ ଏଇନେ ସକାଳେ ଯେଉଁ ଉପମା କରିଥିଲି, ଝିଅ ଏଇନେ ଖାଉଥିଲା, ତ ସେ ଆଉ ଟିକେ ପରେ ଖାଇବ। ଦେଖନ୍ତୁ, ଖଟ ଉପରେ ଆଣି ସବୁ ମାଡ଼ିଛି, ତ ତାକୁ ସବୁ କଢ଼ାକଢ଼ି ମୋତେ କରିବାକୁ ପଡ଼ିବ। ଆଉ ଡ୍ରେସ୍ଟା ବି ଓଦା ହେଇଯାଇଛି। ମୋର ଅଭ୍ୟାସ ଗୋଟେ, ବଦ ଅଭ୍ୟାସ ଗୋଟେ, ରୋଷେଇ କଲାବେଳେ ମୋ ହାତଟା ସବୁବେଳେ ମୋ ଡ୍ରେସ୍ରେ ଏମିତି କରିଥାଏ, ସବୁବେଳେ ଏମିତି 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 ଏମିତି। ତ ଓଦା ହେଇଯାଇଛି। ତ ଆମର ଲଞ୍ଚରେ ଅଛି ଆଜି ସେଇ ମାଛ ତରକାରୀ, ସୋରିଷ ମସଲା ଦେଇକି, ଆମ୍ବୁଲ ଦେଇକି ମାଛ ତରକାରୀ, ତା ସହିତ ହେଲା ଅଣ୍ଡା ଆମଲେଟ୍। ସୋ ଏଇଆ। ତ ଚିକେନ୍ ଆମେ ବନେଇଲୁନି, ରଖିଦେଇଛୁ। ତାର ହୋମୱାର୍କ ଗୁଡ଼ାକ ସବୁ ଏଇନେ କରେଇଦେବି। ଆଉ ମୋତେ କେତେ ଜିନିଷ, କପଡ଼ା ଗୁଡ଼ା କେତେ ପ୍ରେସ୍ କରିବାର ଥିଲା, ତ ମୁଁ ପ୍ରେସ୍ କରିବି। ତ ତାକୁ ପାଠ ପଢ଼େଇବି, ପ୍ଲସ୍ ସେଗୁଡ଼ା ସବୁ କରିଦେବି, ଟିକେ ରେଷ୍ଟ ନେବି। ତାପରେ ଖାଇବା ପିଇବା ଅଛି, ବାସନ ମଜା ଅଛି, ସବୁ ଅଛି ତା ଭିତରେ। ସୋ ଚାଲନ୍ତୁ, ପରେ କଥା ହେଉଛି ଆପଣମାନଙ୍କ ସହିତ। ସେ ବସିକି ବାଥରୁମ୍ରେ ବସିଛି ଆଉ ବାହାରିନି ଏପର୍ଯ୍ୟନ୍ତ। ମୁଁ ଟିକେ ଫ୍ୟାନ୍ ଲଗେଇ ବସିବି, ସାଉଣ୍ଡ ଟିକେ ଆସିବ, ତ ସେଥିପାଇଁ କି ମୁଁ ପଛରେ ଆପଣମାନଙ୍କ ସହିତ ଖାଇଲା ଟାଇମ୍ରେ କଥା ହେଉଛି। ବୁଧବାର, ବୁଧବାର ମାନେ ହେଲା ନନଭେଜ୍। ତ ନନଭେଜ୍ ଡେରେ ଆଜି କ'ଣ ବନିଛି ଲଞ୍ଚ ଥାଳିରେ, ଆପଣମାନଙ୍କ ସହିତ ସେୟାର କରି ନେଉଛି। ତ ଅଲରେଡ଼ି ତ ଆପଣମାନେ ଦେଖିସାରିବେଣି, ଚୁନା ମାଛ ଭଜା ଆମେ ଖାଉଥିଲୁ। ତ ଆଜି ଚୁନା ମାଛ ସୋରିଷ ମସଲା ଦେଇକି, ଆମ୍ବୁଲ ଦେଇକି ତରକାରୀ ହେଇଛି, ସେଇଟା ସମସ୍ତଙ୍କର ଫେଭରେଟ୍। ୟା ସାଙ୍ଗରେ ଖାଲି ଭାତ ଆଉ ତରକାରୀ ହେଇଗଲା ଆମର, ଆଉ ସାଇଡ଼୍ ଆଇଟମ୍ କିଛି ବି ଦରକାର ପଡ଼େନି। ତ ଏଇଠି ଅଣ୍ଡା ଆମଲେଟ୍ ଏଥିପାଇଁ କରିଛି, ଝିଅ ଯେହେତୁ ଅଣ୍ଡା ମାଛ ଚୋବେଇ ପାରିବନି, ସେଥିପାଇଁ ଅଣ୍ଡା ଆମଲେଟ୍ ହେଇଛି। ତ ତିନିଟା ଅଣ୍ଡାକୁ ଏଠି ଆମଲେଟ୍ କରିଥିଲୁ, ତାର ହାଫ୍ ମୋର ହାଫ୍ ନେଇ ଆସିଛୁ। ତ ନନା ଖାଲି ତରକାରୀ ଆଉ ଭାତ ଖାଇଲେ, ତାଙ୍କୁ ଆଉ ଅଲଗା କିଛି ଦରକାର ନାହିଁ, କାହିଁକିନା ଆମ ସମସ୍ତଙ୍କର ଚୁନା ମାଛ ଆମ୍ବୁଲ ଦେଇକି, ସୋରିଷ ମସଲା ଦେଇକି କହିଲେ ବେସର ବଟା ଯେଉଁଟା କୁହନ୍ତି, ତ ଆମର ପୁରାପୁରି ଫେଭରେଟ୍। ଆଉ ସାଇଡ଼୍ ଆଇଟମ୍ କିଛି ବି ଦରକାର ପଡ଼େନି। I Hope ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣମାନଙ୍କୁ ଚୁନା ମାଛର ରେସିପି ମୁଁ କେମିତି ବନାଏ ଯଦି ଦରକାର, ତ ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ ରେସିପି, ତ ମୁଁ ଆପଣମାନଙ୍କ ସହିତ ରେସିପି ସେୟାର। ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ 5ଟା ବାଜିଲାଣି। ତ ଆମେ ଜଷ୍ଟ ଏଇନେ ଉଠିଛୁ କହିବାକୁ ଗଲେ। ତ ଭାବିଲୁ ଟିକେ ଚା ଫା ପିଇକି ରେଡ଼ି ହେଇକି ଝିଅର ଡ୍ୟାନ୍ସ କ୍ଲାସ୍ ଅଛି, ତାକୁ ନେଇକି ଯିବି। ଆପଣ ସାଉଣ୍ଡ ଶୁଣିପାରୁଥିବେ। ତ ଛାତ ଉପରେ ଦେଖି, ମାନେ ଆମେ ଉଠିଛୁ, ତ ମାନେ ତଳକୁ ବି ମୁଁ ଯାଇନି ଏପର୍ଯ୍ୟନ୍ତ ଚା ଫା ବନେଇବାକୁ, ଜଷ୍ଟ ଉଠିଛୁ। ତ ଦେଖନ୍ତୁ ବାହାରର ପାଗ। ମୁଁ ଝରକା ଖୋଲିବି ବୋଲି ବାହାରିଲା ବେଳକୁ ବାହାରର ପାଗ ଆପଣମାନଙ୍କୁ ଦେଖେଇ ଦେଉଛି, କେମିତି ବର୍ଷା ଉଠେଇଛି। ତ ଦେଖିପାରୁଥିବେ କେମିତି ବର୍ଷା। ପାଗ ଦେଖନ୍ତୁ କେମିତି ବର୍ଷା ହେଉଛି। ଥାନ୍ତୁ, ଯେମିତି ଘଡ଼ଘଡ଼ି ମାରୁଛି, ଯେତେବେଳେ ଘଡ଼ଘଡ଼ି ବାଜିଯିବ, ଲାଇଟ୍ ପଳେଇ ଆସିବ। କେମିତି ଲାଇଟ୍ଟା କେମିତି ଆସେ ସେମିତି, ସେଦିନ ରାତିରେ ଯେମିତି ଆସୁଥିଲା ସେମିତି। ଏ ମୋ ମୁହଁ ଧୋଇଦେ, ଯା ଯା ଯା, ମୋ ମୁହଁ ଧୋଇଦେ, ଶୋଇପଡ଼ିଲୁ, ଯା ଯା। ସୋ ଭିଉଅର୍ସ, ବର୍ଷା ଚାଲିଛି, ମାନେ ଝିପି ଝିପି ହେଉଛି। ଆମେ କ୍ଲାସ୍ ବାହାରିଲାଣି, ଡ୍ୟାନ୍ସ କ୍ଲାସ୍ ଯିବ ଝିଅ। ତ ଦେଖିପାରୁଥିବେ ପାଗ। ତ ଆରଥରକ ସେମିତି ବର୍ଷା ପକେଇଲା, କିନ୍ତୁ ଠିକ୍ ଟାଇମ୍ ବେଳକୁ ବର୍ଷା ଛାଡ଼ିଗଲା। ତ ଏବେ ବର୍ଷା ପକାଉଛି ଝିପି ଝିପି, ବଟ୍ ଯାଇ ହେବ। ତ ବାହାରିଛି ଯିବୁ ବୋଲି। ତ ମୁଁ ଡ୍ରେସ୍ ତ ପିନ୍ଧିଦେଇଛି, ଝିଅ ପିନ୍ଧୁଛି। ଆଉ ସନ୍ଧ୍ୟା ଦେବ, ତାପରେ ସେ ଯିବ। ସୋ ଏଇଆ, ଲାଇନ୍ ତ ଆସିନି ଏପର୍ଯ୍ୟନ୍ତ ବି। ତ ଅନ୍ଧାର ଦେଖିପାରୁଥିବେ ଶୋଇଛୁ। ତ ଲାଇନ୍ ନାହିଁ, ଆଉ ଇନଭର୍ଟର୍ ତ ଆମର ଖରାପ ହେଇଯାଇଛି। ତ ସଜାଡ଼ିବାକୁ ସେପଟୁ ସେ ଲୋକ ଆସିନି, ଖାଲି ତାଙ୍କର ତ ସବୁ ବାହାନା ଥାଏ। ଆଉ ବର୍ଷା ହେଉଛି, ଆଜି ଯାଇ ହେବନି, କାଲିକି ଯାଇ ହେବ, ମୋ ଗାଁକୁ ଆସିଛି, ବହୁତ ସାରା ତାଙ୍କର ବାହାନା ସବୁ ଥାଏ। ତ ସେଥିପାଇଁକି ତ ଏମିତି ସବୁ ହଇରାଣ ହେବାକୁ ପଡ଼େ। ଇଲେକ୍ଟ୍ରି କାମ ପାଇଁକି ହଉ କି ଯେଉଁ ଘର କାମ ପାଇଁ ହଉ, ଯେଉଁ ସିମେଣ୍ଟ ଫିମେଣ୍ଟ, ଯେଉଁ ବାଲି ସିମେଣ୍ଟ ହେରିକା, ଯେକୌଣସି କାମ ପାଇଁ ଗୋଟେ ଲୋକକୁ ଯଦି କଲ୍ କରିବ, ସାଙ୍ଗେ ସାଙ୍ଗେ କେଉଁ ଲୋକ ଆସିକି ପହଞ୍ଚିବନି। ଏଇଟା ବଡ଼ ପ୍ରୋବ୍ଲେମ୍। ସୋ ଏଇଆ। ତ ଚାଲନ୍ତୁ, ଜଲ୍ଦି ରେଡ଼ି ହେଇକି ଯିବା। ତ ଦେଖାଯାଉ, ଗିଲୁର ସାଙ୍ଗ ହେରିକା ସବୁ ଆସୁଛନ୍ତି। କ୍ଲାସ୍ ହେବ କି ସେଇଟା ଜଣା ନାହିଁ, କାହିଁକିନା ଗ୍ରୁପ୍ରେ ମେସେଜ୍ ଏପର୍ଯ୍ୟନ୍ତ ଦେଇନାହାନ୍ତି ହେବ କି ହେବନି। ଆସିନି ମାନେ ତ ହେବ। ସୋ ଦେଖାଯାଉ, ବର୍ଷା ତ ଝିପି ଝିପି ହେଉଛି, ପଳେଇବୁ ବାହାରିଛୁ। ତ ଅଟା ଚକଟିକି ବି ରଖିଦେଇଛି, ଆସିଲା ପରେ ଟିକେ ଭଜା ହେବ, ରୁଟି ଏହା ଖାଇବୁ। ତ ଭାତ ବି ଅଛି। ତ ଯଦି ମନ ହେଲା ଝିଅର ଭାତ ଖାଇବ ଖାଇବ, ନହେଲେ ରୁଟି ଖାଇବ। ସୋ ପାଗ ତ ଏମିତି ହେଇଛି କିଛି, ତ ଦେଖାଯାଉ, ସେଇଟା ପଛରେ ସେଇଟା ଚେଞ୍ଜ ହେଇ କାଳେ ପୁରୀ ହେଇଯିବ ରୁଟି ନ ହେଇକି। ତ ଆସିଲା ଟାଇମ୍କୁ ଦେଖିକି ଯାହା ସବୁ କିଛି ହେବ। ଝିଅର ଇଏ ବହୁତ ସାରା ହୋମୱାର୍କ ଦେଉଛନ୍ତି, କାରଣ ଯେହେତୁ ବଡ଼ କ୍ଲାସ୍ ହେଇଗଲା, ହୋମୱାର୍କ ବହୁତ ଦେଇଛନ୍ତି।
ତ ଝିଅ ସନ୍ଧ୍ୟା ଦେଉଛି, ତ ବହୁତ ହୋମୱାର୍କ ଦେଇଛନ୍ତି, ତାକୁ ବି ମୋତେ କରାଇବାର ଅଛି। ତ ଯେତେ କମ୍ ସମୟରେ ରୋଷେଇ କାମ ସାରି ଦେଇକି ତାପରେ ତାକୁ ପାଠ ପଢ଼େଇବାର ବି ମୋତେ ଅଛି। ସୋ ଏଇ ଦେଖିପାରୁଥିବେ ସନ୍ଧ୍ୟା ଦେଉଛନ୍ତି ମ୍ୟାଡ଼ାମ୍। ତ ତାକୁ ପାଠ ପଢ଼ାଇବାର ବି ଅଛି, କାହିଁକିନା ତାକୁ ଟାଇମ୍ ନଦେଲେ, ଯେହେତୁ ଅଧିକା ତା'ର କୋର୍ସ ମାନେ ଅଧିକା ରହୁଛି। ଷ୍ଟାଣ୍ଡାର୍ଡ଼ ୱାନ୍ରେ ବହୁତ ସାରା ସବଜେକ୍ଟ ତା'ର ହେଇଯାଇଛି, ତା'ର ଆଡ଼୍ ହେଇଯାଇଛି, ତିନିଟା ଏକ୍ସଟ୍ରା ଆଡ଼୍ ହେଇଛି। ତ ସେଥିପାଇଁକି ତାକୁ ଟିକେ ଟାଇମ୍ ଦେବାକୁ ପଡ଼ିବ। ଯେହେତୁ ମୁଁ ଟ୍ୟୁସନ୍ ଦିଏନି, ତାକୁ ନିଜେ ପଢ଼ାଏ, ତ ତା ପାଇଁ ବି ମୋତେ ଟିକେ ଟାଇମ୍ ବାହାର କରିବାକୁ ପଡ଼ିବ। ଆଉ ତାକୁ ତ ଟାଇମ୍ ଦେଇକି ମୁଁ ରେଗୁଲାର କେବେ ବି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରେନି, କାହିଁକିନା ମୋତେ ଟାଇମ୍ ହୁଏନି। ତ ଏଇସବୁ କାମ ସକାଶେ। ସୋ ଚାଲନ୍ତୁ, ଯେମିତିକି ଆପଣମାନଙ୍କୁ ମୁଁ କହିଛି, ତା'ର ସବୁ କ୍ଲାସ୍ ରହୁଛି, ତ ଟ୍ୟୁସନ୍ ନାହିଁ, ଡ୍ୟାନ୍ସ କ୍ଲାସ୍ ରହିଲା, ଜିମ୍ନାଷ୍ଟିକ୍ କ୍ଲାସ୍ ରହିଲା, ଖେଳିବାକୁ ସେ ଯେଉଁ ଯାଏ, ତ ଏଇସବୁ ଜିନିଷ ଗୁଡ଼ାକ ରହିଲା, ଡ୍ରଇଂ କ୍ଲାସ୍ ବି ରହିଲା, ତ ଏମିତି ଆଉ। ସୋ ଚାଲନ୍ତୁ, ଜୟ ଜଗନ୍ନାଥ।